ରେକେଟା ସାହୁ, ପଞ୍ଚମ ପାସ୍। ଓଡ଼ିଶାରୁ ଶହେ ଶହେ ପଞ୍ଚମ ପାସ୍ ମଧ୍ୟରୁ ମୁଁ ଜଣେ। ମୋ ପରିବାର ବୋଇଲେ ମୁଁ ଆଉ ମୋର ରସିକିଆ ବାପା।
ମଣିଷ ସବୁବେଳେ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରେ, ହେଲେ ସେ ସ୍ୱପ୍ନ ସବୁବେଳେ ସତ ହୁଏ ନା। ତଥାପି ସେ ସ୍ୱପ୍ନ ଭିତରେ ମଣିଷ ବେଳେବେଳେ ହଜିବା ପାଇଁ ଇଚ୍ଛା କରେ। ତାହେଲେ କୁହନ୍ତୁ, ସ୍ୱପ୍ନର ଭୁଲ ନା ମଣିଷର ଭୁଲ?
ଆରେ କେତେ ଦିନ ତୁ ଏମିତି ଫ୍ଲପ୍ ଭିଡ଼ିଓ ବନଉଥିବୁ? ଆରେ ଏମିତି କିଛି ନୂଆ ଭିଡ଼ିଓ ବନା ଯେମିତି ଟିକଟକ୍ ତୁ ଫେମସ୍ ହେଇପାରୁଥିବୁ, ତୋତେ ଲାଇକ୍ ମିଳିପାରୁଥିବ, କମେଣ୍ଟ ମିଳିପାରୁଥିବ। ଆରେ ଝାଡ଼ା ଯିଆ ଢାଳକୁ ବନ୍ଧା ପକେଇ ତୋ ପାଇଁ ଜିଓ ରିଚାର୍ଜ କରିଥିଲି, କ'ଣ ଏଇଆ ଦେଖିବା ପାଇଁ?
ବୋତଲ
ନେଇ ନେଇ ଝାଡ଼ା ଯାଇ ଯାଇ ମୋ ପଛ ଗୋଟେ ଆବୁ ବାହାରି ପଡ଼ିଲାଣି।
ପୁଅ ମୋର ଭିଡ଼ିଓ କରିବ
ନା କରିବ, ଟୋକି ପଟେଇବ, ଆଉ ତୋ ଟୋକିର ମା ସହିତ ମୁଁ ଟିକେ ଥେଇ ଥେଇ ହେଇଥାନ୍ତି। ଆରେ ତୁ ଟିକଟକରେ ଫେମସ୍ ହେଲେ ତୁ ଯେତିକି ଖୁସି ନହବୁ, ତାଠୁ ଅଧିକ ଖୁସି ମୁଁ ହେବି ରେ ମୁଁ, କାରଣ ମୁଁ ତୋ ଲଭର ମା ସହିତ ଟିକେ ଥେଇ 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 ହେଇଥାନ୍ତି। ଏଇ ଦେଖେ ରମେଶର ପୁଅ ଘନିଆକୁ ଟିକଟକରେ ଖେଳ କରିକି ପାଞ୍ଚ ପାଞ୍ଚଟା ଟୋକି ପଟେଇଛି, ଆଉ ତା ମା ସହିତ ତା ବାପା ଠେଇ ଠେଇ ହଉଛି, ଠେଇ ଠେଇ ହଉଛି।
ଟିକଟକ୍ ଭିଡ଼ିଓ କରି କରି ଥକି ଗଲେଣି ବାପା, ମୁଁ ଆଉ ପାରୁନି। ତମେ ସେ ଝାଡ଼ା ଯିବା ଢାଳକୁ ବନ୍ଧା ପକେଇ ମୋ ପାଇଁ ଜିଓ ରିଚାର୍ଜ କରିଥିଲ, ମୁଁ କ'ଣ ଭିଡ଼ିଓ କରିନି? ଏଇ ମୋବାଇଲ ଧରି କେତେ ନଈ ନାଳ, କେତେ ଝାଡ଼ା ପଡ଼ିଆ ଘଣ୍ଟା ଘଣ୍ଟା ଧରି ମୁଁ ଭିଡ଼ିଓ କରିଛି। ଆଜି ମାଧବ ବଗିଚା, କାଲି ନଟା କୂଅ, ତାପର ଦିନ ଟ୍ରେନ୍ ଲାଇନ୍, କେତେ ଭିଡ଼ିଓ ମୁଁ ନ କରିଛି। କେତେ ଝିଅକୁ ନ ହାତ ଯୋଡ଼ିଛି ଟିକେ ଡୁଏଟ୍ ଭିଡ଼ିଓ କରିବା ପାଇଁ, କେହି ରାଜି ହେଇନାହାନ୍ତି। ଆଉ ମୁଁ କ'ଣ କରିଥାନ୍ତି? ତମ ପାଖରେ DSLR camera ଅଛି, ଲେନ୍ସ ଅଛି, ନା ତମ ପାଖରେ ଗିମ୍ବଲ ଅଛି? କ'ଣ ଅଛି ତମ ପାଖରେ? ତମ ପାଖରେ କିଛି ନାହିଁ ନା, ତମ ପାଖରେ କିଛି ନାହିଁ। ମୋ ପରୀକ୍ଷା ପଞ୍ଚମ ପାସ୍ କରୁଥିବା ପିଲାମାନଙ୍କ ପାଇଁ ଏ ଦୁନିଆରେ କିଛି ସୁବିଧା ନାହିଁ। ହଁ ହଁ, ମୁଁ ବେହିଆ ବେହିଆ, ମୁଁ ବେହିଆ।
ଓ ଏ କ୍ୟାମେରା ସୁଟିଂ କରୁଛି, କ୍ୟାମେରା ଲାଇଟ୍ ଆସିନି, ଏ କ୍ୟାମେରା ଦେଖାଉଛି। ଓ ରସିକ କମ ଦେଖାଉନାହିଁ କି? ଛି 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 ଛି, ରସିକ ଚୂଡ଼ାମଣି। ଏ ନଖି ସାଗର ନା ମା ଧାନ କଟି ପୁଅ ନାଗର।
କଣ ଚୁଟି କାଟ।
ଆରେ ଏକଟା ତୁ ପୁଣି ଚୁଟି କାଟିବୁ?
ଆରେ ରହ, କାଟୁଛି, ଏମିତି କଣ ଭିଡୁଛୁ? ଆରେ ଜାଣିପାରୁନୁ ଆର୍ଟିଷ୍ଟ କରି କାଟ।
ବାଳ ନା ଟିକଟକରେ ଗୋଟେ ମାଣ୍ଡୁ ପଟେଇ ପାରୁନି, କହିଲା ମୁଁ ଆର୍ଟିଷ୍ଟ ହେବି। ଯା ପଳା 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 ଯା, ତୋ ଭଳିଆ କଷ୍ଟମର ଦରକାର ନାହିଁ। ଟିକଟକରେ ଗୋଟେ ମାଣ୍ଡୁ ପଟେଇ ପାରୁନି, ଆଇଲେ ଗଲା ଆର୍ଟିଷ୍ଟ ହେବି। ଯା ଯା, ତୁ ଯା, ଉଠୁ ଉଠୁ ଉଠୁ।
ଏ କହିଲା ମାଣ୍ଡୁ ପଟେଇ ପାରୁନି ଟିକଟକରେ, କହିଲା ମୁଁ ଆର୍ଟିଷ୍ଟ।
ଯା।
ଗଲା ରେ ଜିରୋ ଲାଗିକି ମାଣ୍ଡୁ ପୁରୁଷ।
ଦିନରେ ଆଲୁଅ ଥିଲେ ବି ସମସ୍ତେ ଅନ୍ଧକାରରେ ବଞ୍ଚୁଛନ୍ତି। ସବୁଠି ସେଇ ଅବସ୍ଥା। କିଏ ଜଣେ କହିଥିଲେ, ଯେତେବେଳେ ସମସ୍ତେ ପର ହେଇଯାଆନ୍ତି ସେତେବେଳେ ପର ନିଜର ହେଇଯାଏ। କିନ୍ତୁ ମୋ ଭାଗ୍ୟରେ ପର ନିଜର ସବୁ ସମାନ ହେଇଯାଇଛି।
ଆଉ କେତେ ଦିନ ଅପେକ୍ଷା କରିବି? ଦିନେ, 2 ଦିନ, 3 ଦିନ ନା 4 ଦିନ? ନିଜେ ତ ଫେମସ୍ ହେଇପାରିଲନି କି ମତେ ଫେମସ୍ କରେଇ ପାଇଲନି, ଆଉ ତମ ଭଳିଆ ବେହିଆ ହାତରେ କୋଉ ବାପା ତା ଝିଅର ହାତକୁ ଟେକିଦେବ?
ହଁ ହଁ, ମୁଁ ବେହିଆ, ବିନା ଲାଇକ୍ ପାଉଥିବା ମଣିଷ। ଲାଇକ୍ର ବାହାନାରେ ମୋ ଆକ୍ଟିଂ ଉପରେ ଆଙ୍ଗୁଳି ଉଠାଇବାକୁ ଚେଷ୍ଟା କରନି।
ଓକେ, ମୁଁ ତୁମକୁ ଶେଷ କଥା ଶୁଣେଇବାକୁ ଆସିଥିଲି। ତମେ ମତେ ଭୁଲିଯାଅ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି?
ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ମତେ ଲାଗୁଛି ଯେମିତି ମୋ ଜୀବନଟା ନିରର୍ଥକ, ମୋ ବଞ୍ଚିବା ମୂଲ୍ୟହୀନ, ଆଗକୁ ଚାଲିବାର ସାମର୍ଥ୍ୟ ମୋର ନାହିଁ, ଇଚ୍ଛା ଶକ୍ତି ମୋର ମରିଯାଇଛି, ଆଶା ଅଧ ରାସ୍ତାରେ ଅଟକି ଯାଇଛି।
ଓ ମଦନ ମଉସା, ମଦନ ମଉସା, ଘରେ ଅଛ ନା ନାଇଁ? ଓ ମଦନ ମଉସା, ଓ ମଦନ ମଉସା, ତମ କାନରେ କଣ ବିଣ୍ଡା ମଡା ହେଇଛି ନା କଣ? ଏତେ ରାକି ରାକି ମୋ ତଣ୍ଟି ବସିଗଲାଣି।
କଣ କହୁଛୁ କିରେ ବାପା? କଣ ଏ ବୁଢା ଲୋକଟାକୁ କହୁଛୁ କହିଲୁ? କଣ କହୁଛୁ କିରେ ବାପା?
କଣ କହୁଛି? ଢାଳଟାକୁ ବନ୍ଧା ପକେଇକି ଏଠି ନାହିରେ ତେଲ ଦେଇକି ବସିଥା। ଶୁଣ ମଉସା, ସାହୁକାର ପ୍ରଭୁ ପଠେଇଛନ୍ତି, 2 ଦିନ ଭିତରେ ଢାଳ ଆଣିବା ବ୍ୟବସ୍ଥା କର, ନହେଲେ ତମ ଢାଳ ଗଲା। ହଉ ମଉସା, ଏବେ ମୁଁ ଆସୁଛି, ନମସ୍କାର। ମନେ ରହିଲା ତ ଢାଳ?
ସୁଖର ଫଗୁଣ ଯେବେ ସାଜିବ ଶ୍ରାବଣ, ଜୀବନର ସବୁ ସୁଖ, ଜୀବନର ସବୁ ସୁଖ ହୋଇଯିବ ଲୀନ। ଏଇ ତ ଜୀବନ, ଏଇ ତ ସଂସାର, ବଞ୍ଚିବାକୁ ହେବ ତୋତେ ଜହର, ବଞ୍ଚିବାକୁ ହେବ ତୋତେ, ବଞ୍ଚିବାକୁ ହେବ ତୋତେ ଜହର। ସୁଖ ସାତ ପର, ଦୁଃଖ ନିଜର, ସୁଖ ସାତ।
ରେକଡ଼ାଇ, ରେକଡ଼ାଇ, ତୋ ବାପା ସିଆଡ଼େ କଣ କରୁଛି ଜଲ୍ଦିଆ ଦେଖିବୁ।
ଚାଲ ଚାଲ ଚାଲ।